ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଜନ୍ମାଷ୍ଟମୀ ସ୍ପେଶାଲ ରୁଚି ଚାଉଳ କ୍ଷୀରି। ପୁରା ଭୋଜି ଷ୍ଟାଇଲରେ ମୁଁ ଆପଣମାନଙ୍କୁ ରୁଚି ଚାଉଳ କ୍ଷୀରି କରିବା ଶିଖାଇବି। ଦେଖନ୍ତୁ, କେତେ ବଢ଼ିଆ ୟମି ଓ କଲରଫୁଲ୍ ଆମର ରୁଚି ଚାଉଳ ବନିଛି। ଏଇ କ୍ଷୀରି କିପରି ମୁଁ ପ୍ରସ୍ତୁତ କରୁଛି, ତା'ର ରେସିପି ଦେଖିନିଅନ୍ତୁ ଓ ନିଶ୍ଚୟ ଥରେ ଏଇ ଜନ୍ମାଷ୍ଟମୀରେ ଟ୍ରାଏ କରନ୍ତୁ। ଏଠି ମୁଁ ଏକ କରେଇ ନେଇଯାଇଛି। ସେଥିରେ ଦେଇଦେବା ଗୋଟିଏ ଚାମଚ ଦେଶୀ ଗୁଆ ଘିଅ। ଘିଅ ଗରମ ହୋଇଗଲେ ସେଥିରେ ମୁଁ ଦେଇଦେଇଛି 200 ଗ୍ରାମ ରୁଚି ଚାଉଳ। ରୁଚି ଚାଉଳକୁ ଏଠାରେ ଆମେ ଭାଜି ଏହାର ବହୁତ ବଢ଼ିଆ କଲର୍ ଆଣିବା, ଯାହାଦ୍ୱାରା କ୍ଷୀରିଟି ଆମର ପୁରା ଭୋଜି କ୍ଷୀରି ପରି ଲାଗିବ। ଏହିପରି କଞ୍ଚା ଚାଉଳ କରିଦେଲେ କ୍ଷୀରିଟି ପୁରା ହ୍ୱାଇଟ୍ ହ୍ୱାଇଟ୍ ହୋଇଥାଏ ଓ ବେଳେବେଳେ ଏହା ଓଭର କୁକ୍ ହୋଇ ମେଞ୍ଚା ମେଞ୍ଚା ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଏଇ ପ୍ରୋସେସଟି ଭୋଜି ରାନ୍ଧୁଣିଆମାନେ ନିହାତି କରିଥାନ୍ତି। 10ରୁ 15 ମିନିଟ୍ ଲାଗିଥାଏ। ରୁଚି ଚାଉଳରେ ବହୁତ ବଢ଼ିଆ କଲର୍ ଆସିଥାଏ। ଅଳ୍ପ କଲର୍ ଆସିଲା ପରେ ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଚିନି। ଚିନି ଦେଇ ଆମକୁ ପୁଣି 5 ମିନିଟ୍ ଭାଜିବାକୁ ପଡ଼ିବ, ଯାହାଦ୍ୱାରା ରୁଚି ଚାଉଳରେ ଆହୁରି ବହୁତ ବଢ଼ିଆ କଲର୍ ଆସିଯିବ। ଏଠି ଲାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ କଲର୍ ଭଲ ଭାବରେ ଜଣାପଡ଼ୁନି, ନଚେତ୍ ଚିନି ଦେଇ ଭାଜିବା ପରେ ରୁଚି ଚାଉଳଟି ବହୁତ ବଢ଼ିଆ କଲର୍ ଆସିଯାଇଥାଏ। ଟୋଟାଲ୍ 15 ମିନିଟ୍ ସମୟରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ରୁଚି ଚାଉଳକୁ ଭାଜି ନେବା। ଦେଖନ୍ତୁ, ଚାଉଳ ଭଲ ଭାବରେ ଭାଜି ହୋଇଗଲା। ଏବେ ମୁଁ ଏକ ପ୍ରେସର୍ କୁକର୍ ନେଇଛି। ସେଥିରେ ଦେଇଦେବା 2 ଚାମଚ ଚିନି। ଚିନିକୁ ଆମେ ଏଠି କାରାମେଲ୍ କରିବା, ଯାହାଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ କଲର୍ ଆସିବ। ଏଇ ଟିପ୍ସଟି ମଧ୍ୟ ଭୋଜି ରୋଷେଇଆମାନେ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର କ୍ଷୀରି ବହୁତ ବଢ଼ିଆ କଲର୍ ହେଇଥାଏ। କାରାମେଲ୍ କରିବା ମାନେ ଚିନିକୁ ପୋଡ଼ି କ୍ଷୀରିରେ ବହୁତ ବଢ଼ିଆ ରେଡ଼ିସ୍ କଲର୍ ଆଣିବା। ଦେଖନ୍ତୁ, ଏଇଠି ମଧ୍ୟ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ, ଫୁଲ୍ ଫ୍ଲେମ୍ କରିବେ ନାହିଁ, ନଚେତ୍ ଚିନି ଜଳିଯିବ ଓ ଆମର କଲର୍ ଖରାପ ହୋଇଯିବ ଓ କ୍ଷୀରିରେ ପିତା ଅଂଶ ଆସିଯିବ। ପୁରା ଏମିତି ଘାଣ୍ଟି ଘାଣ୍ଟି ଭଲ ଭାବରେ ଚିନିର କଲର୍ ଆସିବାକୁ ଦେବା। ଯେତେବେଳେ ଚିନି ଏମିତି ହେଇଯିବ, ସେଥିରେ ଆମେ ଦେଇଦେବା 2.5 ଗିନା ପାଣି। ଯେଉଁ ଗିନାରେ ରୁଚି ଚାଉଳ ନେଇଛେ, ସେଇ ଗିନାରେ ଦେଇଦେବା ଆମେ 2 ଗିନା ଅଧା ପାଣି। ପାଣି ଆପଣମାନେ ନିଶ୍ଚୟ ଭାବରେ ମାପିକି ନେବେ, ଯାହାଦ୍ୱାରା ରୁଚି ଚାଉଳ ସିଝିଲା ବେଳେ ମେଞ୍ଚା ମେଞ୍ଚା ହେବ ନାହିଁ, ପୁରା ଗୋଟି ଗୋଟି ହୋଇ ରହିବ। ଗୋଟିଏ ଚାଉଳରେ 2 ଗିନା ଅଧେ ପାଣି। ଏଠି ଦେଇଦେବା ଅଳ୍ପ ଲୁଣ, ଯାହାଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ ମିଠା ଆସିଯିବ। ଯେକୌଣସି ବି ମିଠା ଜିନିଷରେ ଅଳ୍ପ ଲୁଣ ଦେଲେ ତାହା ଅଧିକ ମିଠା ହୋଇଥାଏ। ପାଣି ଆମର ଏଠି ଫୁଟି ଆସିଲା, ସେଥିରେ ଦେଇଦେବା ଆମେ ଭାଜି ରଖିଥିବା ରୁଚି ଚାଉଳକୁ ଓ ପ୍ରେସର ବନ୍ଦ କରି ଏହାକୁ 2ଟି ସିଟି ଆସିବା ଯାଏଁ ଭାଜିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। କ୍ଷୀରି ସିଝୁଛି, ଏପଟେ ମୁଁ ଅନ୍ୟ ଏକ କରେଇରେ ଆଉ ଏକ ବଡ଼ ଚାମଚ ଘିଅ ନେଇଯାଇଛି। ଏଠି ପିଓର ଦେଶୀ ଘିଅର ୟୁଜ୍ କରିବେ, ଯାହାଦ୍ୱାରା କ୍ଷୀରିରେ ବଢ଼ିଆ ଫ୍ଲେଭର୍ ଆସିବ। ସେଇ ଘିଅ ଗରମ ହୋଇଗଲେ ସେଥିରେ ଦେଇଦେବା କିଛି କାଜୁ। କାଜୁକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଅଳ୍ପ କଲର୍ ଆସିବା ଯାଏଁ। ଅଳ୍ପ କଲର୍ ଚେଞ୍ଜ ହେଇଗଲେ ସେଥିରେ ଦେଇଦେବା ଆମେ କିଛି କିସମିସ୍। ଏକା ସାଙ୍ଗରେ କେବେ ମଧ୍ୟ କାଜୁ କିସମିସ୍ କି ଭାଜିବେ ନାହିଁ, କାରଣ କିସମିସ୍ ଭାଜିବାକୁ ବହୁତ କମ୍ ସମୟ ଲାଗିଥାଏ ଓ କାଜୁ ଟିକେ ଡେରିରେ ଭାଜି ହୋଇଥାଏ। ସେଥିପାଇଁ ପ୍ରଥମେ କାଜୁକୁ ଦେଇଦେବା ଓ ପରେ କିସମିସ୍କି ଦେବା। ଯଦି କାଜୁ କିସମିସ୍ ମିଶାଇକି ପକାଇଦେବେ, ତାହେଲେ କିସମିସ୍ ପୋଡ଼ିଯିବ, କାଜୁ ଭଲରେ ଭାଜି ହେବ ନାହିଁ। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ଏହି ସମୟ ଭିତରେ ପ୍ରେସର ଆମର ଥଣ୍ଡା ହୋଇଗଲାଣି। ଏହାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି ଆମର ଚାଉଳ। ପାଣିର ମାତ୍ରା ଠିକ୍ ଥିଲେ ହିଁ ଏମିତି ଗୋଟି ଗୋଟି ହୋଇ ସବୁ ରୁଚି ଚାଉଳ ରହିବ। ଯଦି ପାଣି କମ୍ ହୋଇଯିବ, ତାହେଲେ ଚାଉଳ ଏଠାରେ ମେଞ୍ଚା ମେଞ୍ଚା ହୋଇଯିବ। ଭୋଜି ବାହାରିଲା ମାନେ ଡେକ୍ଚିରେ ବସାଇ ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ସିଝାଇଥାନ୍ତି, କିନ୍ତୁ ଆମେ ଘରେ ପ୍ରସ୍ତୁତ କରୁଛେ, ଭୋଜି ଷ୍ଟାଇଲ୍ କରିବା, କିନ୍ତୁ ଅଳ୍ପ ସମୟରେ କରିବା। ସେଥିପାଇଁ ଏହାକୁ ମୁଁ ପ୍ରେସର କୁକରରେ ସିଝାଇ ନେଇଛି। ଏବେ ମୁଁ ସେଥିରେ ଦେଇଦେଇଛି 1 ଲିଟର ସିଝା କ୍ଷୀର, ଯାହା ଅଳ୍ପ ଉଷୁମ ଥିଲା। ଏବେ କ୍ଷୀରକୁ ଆମେ ଫୁଟିବାକୁ ଦେବା। ଚାଉଳ ସିଝି ଯାଇଛି, କ୍ଷୀର ହିଁ ଫୁଟିବା କଥା ଓ କ୍ଷୀରିରେ ବହଳା ଅଂଶ ଆଣିବା। ଏଠି ମୁଁ ଦେଇଦେଉଛି 5-7ଟି ଗୁଜୁରାତିର ପାଉଡ଼ର, ଯେଉଁଥିରେ ମୁଁ ଅଳ୍ପ ଚିନି ଦେଇ ହେମଦସ୍ତାରେ ଗୁଣ୍ଡ କରି ରଖିନେଇଥିଲି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ କ୍ଷୀରିରେ ଦେଇଦେବା ମିଠା ପାଇଁ 150 ଗ୍ରାମ ଚିନି। 200 ଗ୍ରାମ ଚାଉଳରେ 150 ଗ୍ରାମ ଚିନି ପରଫେକ୍ଟ ଥାଏ। ଏଥିରେ ଆଗକୁ ମୁଁ ମିଲ୍କ ମେଡ଼୍ ବ୍ୟବହାର କରିବି, ସେଥିପାଇଁ ମୁଁ ଏଠି ଚିନିର ପରିମାଣକୁ 150 ଗ୍ରାମ ରଖିଛି। ଯଦି ଆପଣମାନେ ମିଲ୍କ ମେଡ଼୍ ୟୁଜ୍ କରୁନାହାନ୍ତି, ତାହେଲେ ଏଠାରେ 200 ଗ୍ରାମ ଚାଉଳରେ 200 ଗ୍ରାମ ଚିନି ଦେବେ, ଯାହାଦ୍ୱାରା କ୍ଷୀରିଟି ବହୁତ ବଢ଼ିଆ ରହିବ। ଏମିତି ମଝିରେ ମଝିରେ ଘାଣ୍ଟି ନେଇ ଚିନିକି ମଧ୍ୟ ମିଶାଇ ନେବା। ଚିନି ପଡ଼ିଲେ କ୍ଷୀରି ଟିକେ ପତଳା ହୋଇଯାଇଥାଏ, ସେଥିପାଇଁ ଏହିପରି ଭାବରେ ମିଶାଇ ନେଉଥିବା ଓ କ୍ଷୀରିକି ପୁରା ଗାଢ଼ା କରିବା ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବସାଇ ଫୁଟାଇ ନେବା। ରୁଚି ଚାଉଳକୁ ଆମେ ଭଲ ଭାବରେ ଭାଜି ନେଇଛେ, ସେଥିପାଇଁ ତାହା ବିଲକୁଲ ବି ମିଳିବ ନାହିଁ, ଗୋଟା ଗୋଟା ହୋଇ ରହିବ। ଏମିତି ଦେଖନ୍ତୁ, କ୍ଷୀର ଅଳ୍ପ ବହଳା ହୋଇ ଆସିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଗିନା ମିଲ୍କ ମେଡ଼୍ ବା 50 ଗ୍ରାମ ମିଲ୍କ ମେଡ଼୍। ଏଇଟା ମୋର ଘର ତିଆରି ମିଲ୍କ ମେଡ଼୍, ଯାହା ମୁଁ ଆପଣଙ୍କ ସହିତ ସେୟାର କରିଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଏହାର ରେସିପି ଦେଖିନେବେ ଓ ମିଲ୍କ ମେଡ଼୍ରେ ବହୁତ ବଢ଼ିଆ ବଢ଼ିଆ ରେସିପି ବନାଇବେ। ଏମିତି ଭାବରେ ଏହାକୁ ଫୁଟିବାକୁ ଦେବା ଆଉ 5 ମିନିଟ୍। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସି ବଢ଼ିଆ ସେ ବନିଗଲାଣି ଆମର କ୍ଷୀରି। ଏତିକି ହିଁ ଗାଢ଼ା ହେବାକୁ ଦେବା। ଏଥିରେ ଆମେ ପକାଇଦେବା ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ମୁଁ ଏଠାରେ ଅଧା ପକାଇ ନେଇଛି, ଆଉ ଅଧାକୁ ସଜେଇବା ପାଇଁ ରଖିନେଇଛି। ଆଉ 2 ମିନିଟ୍ ଫୁଟିଲେ ପ୍ରସ୍ତୁତ ହୋଇଯିବ ଆମର ରୁଚି ଚାଉଳ କ୍ଷୀରି। 15ରୁ 20 ମିନିଟ୍ ସମୟ ଭିତରେ ପ୍ରସ୍ତୁତ ହୋଇଯାଇଥାଏ କ୍ଷୀରି। ଦେଖନ୍ତୁ, କେତେ ବଢ଼ିଆ ସେ ସଜେଇ ନେଲି ମୁଁ କ୍ଷୀରିକୁ। ଏହାକୁ ଆମେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ସର୍ଭ କରିବା। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରସ୍ତୁତ ହୋଇଗଲା କ୍ଷୀରି, ନିଅନ୍ତୁ ଥରେ ଟ୍ରାଏ କରନ୍ତୁ। Thank you.